କରୋନା କଟକଣା ଭିତରେ ସାଧାରଣ ଲୋକଙ୍କ ପାଇଁ ଶ୍ରୀମନ୍ଦିର ଓ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିର ଖୋଲିବ କି ନାହିଁ, ଏ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଜି ହାଇକୋର୍ଟ ଏହା କହିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଧର୍ମାନୁଷ୍ଠାନ କୋଭିଡ ନିୟମ ପାଳନ କରି ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହା ସ୍ପଷ୍ଟ କରିଥିବା ଆଇନଜୀବୀ ଅଶୋକ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏବଂ କରୋନା କଟକଣା ଲାଗୁ ହେବା ଦିନଠାରୁ ହିଁ ଶ୍ରୀମନ୍ଦିର ସମେତ ରାଜ୍ୟର ସବୁ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। କେବଳ ସୀମିତ ସେବାୟତ ପୂଜାର୍ଚ୍ଚନା କରୁଛନ୍ତି। ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମନ୍ଦିର ଖୋଲିବା ନେଇ ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ। ବର୍ତ୍ତମାନର କୋଭିଡ 19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନେବୁ। ଯେମିତି ସଂକ୍ରମଣ ନ ବ୍ୟାପେ ସେ ନେଇ ଗାଇଡଲାଇନ ପାଳନ ପୂର୍ବକ ମନ୍ଦିର ଖୋଲିବା ନେଇ ଧ୍ୟାନ ଦେବାକୁ ପ୍ରତାପ କହିଛନ୍ତି।
ବର୍ତ୍ତମାନର କୋଭିଡ 19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରିକି ଏ ମନ୍ଦିର ଖୋଲିବାକୁ ନେଇକି ଆମେ ନିଷ୍ପତ୍ତି ନେବୁ। ଯେତେବେଳେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ସେତେବେଳେ ପ୍ରାୟତଃ ଆମକୁ ଓଡ଼ିଶାରେ ଥିବା ସବୁ ମନ୍ଦିରକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ। ସେତେବେଳେ ଆମେ କେଉଁ ଗାଇଡ଼ଲାଇନ୍ ଫଲୋ କରିକି ମନ୍ଦିର ଖୋଲିବା ପାଇଁ ଆମେ ଆଲାଉ କରିବୁ, ଯେଉଁଥିରେ କି ଯେମିତି ମନ୍ଦିର ପାଇଁ କେହି ଅଧିକ ସଂକ୍ରମିତ ହେବେ ନାହିଁ, ସେ କଥାକୁ ଆଖି ଆଗରେ ରଖିକି ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ।